ନଭେମ୍ବର 21ରେ ଉପବାଚସ୍ପତି ନିର୍ବାଚନ ହେବ। 21 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବା ନେଇ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି। 20ରେ ନାମାଙ୍କନ ଦାଖଲ କରିବା ନେଇ କୁହାଯାଉଛି। 21 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ଏହି ନିର୍ବାଚନ ହେବ। ତେବେ ସମସ୍ତ ସଦସ୍ୟଙ୍କୁ ଏନେଇ ବିଧାନସଭା ସଚିବ ଚିଠି କରିଛନ୍ତି। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଉପବାଚସ୍ପତି ପଦ ଖାଲି ପଡ଼ିଛି। ତେବେ ଏହି ପଦବୀ ପାଇଁ ନିର୍ବାଚନ ହେବା ନେଇ ତଥ୍ୟ ସାମ୍ନାକୁ ଆସିଛି। ସଚିବ ଏନେଇ ସମସ୍ତ ସଦସ୍ୟଙ୍କୁ ଚିଠି କରିଛନ୍ତି ଆଉ ନଭେମ୍ବର 21 ତାରିଖରେ ନିର୍ବାଚନ ହେବା ନେଇ ସୂଚନା ରହିଛି। ମଙ୍ଗଳବାର ସକାଳ 9ଟା 30 ମିନିଟ୍ ସମୟରେ ଏହି ଉପନିର୍ବାଚନ ହେବ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଏହି ପଦ ଖାଲି ପଡ଼ିଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ସମୟର ତଥ୍ୟ ସାମ୍ନାକୁ ଆସିଛି। ଉପବାଚସ୍ପତି ପଦ ପାଇଁ 21 ନଭେମ୍ବର 9ଟା 30 ମିନିଟ୍ ସମୟରେ ନିର୍ବାଚନ ହେବ। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 21ରେ ନିର୍ବାଚନ ବୋଲି ସଚିବ ଚିଠି କରିଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଗତ 8 ତାରିଖରେ ଉପବାଚସ୍ପତି ଥିବା ରଜନୀକାନ୍ତ ସିଂ ପଦରୁ ଇସ୍ତଫା ଦେଇଥିଲା ଓ ପାଖାପାଖି ଗୋଟିଏ ସପ୍ତାହ ଧରି ସେ ପଦବୀଟି ଖାଲି ପଡ଼ିଥିଲା। ଯେହେତୁ ଆଗକୁ ଶୀତ ଅଧିବେଶନ ଆରମ୍ଭ ହେଉଛି 21 ତାରିଖରୁ ଅପ୍ ଟୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ, ତେଣୁ ନିୟମ କହୁଛି ଉପବାଚସ୍ପତି ପାଇଁ ପଦକ୍ଷେପ ନିଆଯିବ ବିଧାନସଭା ପକ୍ଷରୁ। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଯେଉଁ ସଦସ୍ୟମାନଙ୍କୁ ଚିଠି ଲେଖାଯାଇଛି, ଏଥିରେ ଉଲ୍ଲେଖ ରହିଛି ଆସନ୍ତା 21 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବ ଏବଂ 20 ତାରିଖରେ ରହିଛି ନାମାଙ୍କନ ଏବଂ ଦିନ 12ଟା ପର୍ଯ୍ୟନ୍ତ ନାମାଙ୍କନ ରହିଛି ଏବଂ 21ରେ ବିଧିବଦ୍ଧ ଭାବେ ଏଇ ଉପବାଚସ୍ପତି ପାଇଁ ନିର୍ବାଚନ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଆପଣ ଜାଣିଥିବେ, ଯେହେତୁ ବିଜୁ ଜନତା ଦଳ ବା ଶାସକ ଦଳ ନିଶ୍ଚିତ ଭାବରେ ଏ ପଦଟି ବା ଉପବାଚସ୍ପତି ପଦ ହାତେଇବ। କିନ୍ତୁ ଏସବୁ ଭିତରେ ପରବର୍ତ୍ତୀ ଉପବାଚସ୍ପତି କିଏ ହେବ, ଯାହାକୁ ନେଇ ଗୋଟିଏ ପାୱାର କରିଡରରେ ଅର୍ଥାତ୍ ବିଧାନସଭାରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଯେଉଁମାନେ ସିନିୟର ରହିଛନ୍ତି, ସିନିୟରିଟି ଦୃଷ୍ଟିରୁ ସେମାନଙ୍କୁ ଉପବାଚସ୍ପତି ମିଳିପାରେ। ଗୋଟିଏ ପଟେ ଆପଣ ଦେଖନ୍ତୁ, ନର୍ଲାର ବିଧାୟକ ଭୂପିନ୍ଦର ସିଂ କଥା କୁହନ୍ତୁ, ପ୍ରଫୁଲ୍ଲ ସାମଲ କଥା କୁହନ୍ତୁ, ଅମର ଶତପଥୀ କଥା କୁହନ୍ତୁ, ତା ସହିତ ନୃସିଂହ ସାହୁଙ୍କ କଥା କୁହନ୍ତୁ, ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ଏ କଥା ମଧ୍ୟ, ଏଇ ନାଁ ଗୁଡ଼ିକ ମଧ୍ୟ ଚର୍ଚ୍ଚା ହଉଛି ଯେଉଁମାନେ ଉପବାଚସ୍ପତି ରେସ୍ରେ ରହିଛନ୍ତି। ଆପଣ ଜାଣିଥିବେ ଯେ 2019 ଜୁନ ମାସରୁ ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳୁଥିଲେ, ପାଖାପାଖି 4.5 ବର୍ଷ ଦାୟିତ୍ୱ ସମ୍ଭାଳୁଥିଲେ ରଜନୀକାନ୍ତ ସିଂ। ତାଙ୍କୁ ସାଂଗଠନିକ ଦାୟିତ୍ୱ ପାଇଁ ତାଙ୍କୁ ଉପବାଚସ୍ପତି ପଦରୁ ତାଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ କୁହାଗଲା ଏବଂ ସିଏ ଉପବାଚସ୍ପତି ପଦରୁ ଯୋଉଦିନ ଇସ୍ତଫା ଦେଇଥିଲେ, ସେ ଗୋଟିଏ କଥା କହିଥିଲେ, ଯେହେତୁ ଆଗକୁ 2024 ନିର୍ବାଚନ, ତେଣୁ ଦଳର ସୁପ୍ରିମୋ ଚାହୁଁଛନ୍ତି ଯେ ସିଏ ସାଂଗଠନିକ ଦାୟିତ୍ୱ ନିର୍ବାହ କରନ୍ତୁ। ତେଣୁ ଏସବୁ ଭିତରେ ଯାହା ଚର୍ଚ୍ଚା ହଉଛି, ସିନିୟରିଟି ଦୃଷ୍ଟିରୁ ଯୋଉମାନଙ୍କ ନାଁ କହିଲି, ସେମାନେ ବର୍ତ୍ତମାନ ଉପବାଚସ୍ପତି ରେସ୍ରେ ଅଛନ୍ତି ଏବଂ 21 ତାରିଖ 9ଟା 30ରେ ଉପବାଚସ୍ପତି ନିର୍ବାଚନ ହୋଇଛି ଏବଂ 21 ତାରିଖ ଦିନ ଶୀତ ଅଧିବେଶନ ଆରମ୍ଭ ହେଉଛି 11ଟାରେ। ତା ପୂର୍ବରୁ ଉପବାଚସ୍ପତିର ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ, ନିର୍ବାଚନ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ସାରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ବିଧାନସଭା ସଚିବଙ୍କ ପକ୍ଷରୁ ସମସ୍ତ ବିଧାୟକମାନଙ୍କୁ ଏନେଇ ଚିଠି ଲେଖାଇ ଅବଗତ କରାଯାଇଛି। 21 ତାରିଖରେ ଉପସ୍ଥିତ ରହିବା ପାଇଁ ସବୁ ସଦସ୍ୟଙ୍କୁ ମଧ୍ୟ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ ଯେ ରଜନୀକାନ୍ତ ସିଂ ଯେତେବେଳେ 4.5 ବର୍ଷ ଧରିକି ଏଇ ପଦରେ ରହିଥିଲେ, ଉପବାଚସ୍ପତି ପଦରେ ରହିଥିଲେ, ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ଗୃହର କାର୍ଯ୍ୟକ୍ରମରେ ସେ କିଭଳି ଭାବରେ ସୁପରିଚାଳନା ହେବ, ତାଙ୍କର ମଧ୍ୟ କିଛି ଦାୟିତ୍ୱ କର୍ତ୍ତବ୍ୟ ରହିଥିଲା। ତେଣୁ ଏବେ ଯିଏ ଉପବାଚସ୍ପତି ହେବେ, ସେ ମଧ୍ୟ
ତାଙ୍କ ଉପରେ ମଧ୍ୟ ସେଇଭଳି ବଡ଼ ଦାୟିତ୍ୱ ରହିବ। ତେବେ ନଜର ରହିବ ଜ୍ୟୋତିପ୍ରକାଶ ଯେ କାହାକୁ ଉପବାଚସ୍ପତି କରାଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।